ଭାଇ, ସମ୍ବଲପୁର ରେଲୱେ ଷ୍ଟେସନ୍ ଯେଉଁ ଅଛି, ଦେଖିପାରୁଥିବେ ଏଇଠି ସମ୍ବଲପୁର ଷ୍ଟେସନ୍ ଯେଉଁ ଅଛି, ଏଇଟା ରେଲୱେ ଷ୍ଟେସନ୍। ଏଇଠି ପାଖାପାଖି 2ରୁ 2.5 କିଲୋମିଟର ବାଟ ଏଇଠି ଅଛି। ବ୍ରିଜ୍ ଏପଟ ସାଇଡ଼୍ ମୁଡ଼ିବାକୁ କହିଲେ ସମ୍ବଲପୁର ରେଲୱେ ଷ୍ଟେସନ୍ ଦେଖିପାରୁଥିବେ ଏଇଠି। ଠିକ୍ ଅଛି, ଆମେ ଏବେ ଯିବା। ଏବେ ଟାଇମ୍ ଦେଖିପାରୁଥିବେ, ଗୋଟେ ଦେଢ଼ଟା ଭିତରେ ହେଇଛି ଟାଇମ୍। ଏବେ ଯିବା ଏବେ, ଠିକ୍ ଅଛି। ବହୁତ ଖରା, ବହୁତ ଏତେ ଜୋରସେ ଖରା, ଦେହ ଦେଖିବ ଝାଳ କେତେ ଜୋରସେ ବହୁଛି ଭାଇ। ଠିକ୍ ଅଛି, ଯିବା। ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିର ଯେଉଁ ଏବେ ଖରା ଟାଇମ୍ରେ ଏବେ ଟିକେ ଲୋକ କମ୍ ଅଛନ୍ତି। ଏବେ ଜଷ୍ଟ ଆସିକି ପହଞ୍ଚିଲି, ଗାଡ଼ି ରଖିଛି ଏଇଠି। ଆଗରେ ମେନ୍ ଗେଟ୍ ଅଛି, ଯେଉଁ ଗେଟ୍ ଅଛି ଭିତରକୁ ଯାଇ ଏଣ୍ଟ୍ରି କରି ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇବି। ଠିକ୍ ଅଛି। ଏବେ ଧୀରେ ଧୀରେ ଭିଡ଼ ବଢ଼ିଲାଣି ଠାକୁରଙ୍କ ଦର୍ଶନ ପାଇଁ। କେତେ ଦେଖିପାରୁଥିବେ, ମୁଁ ଯେତେବେଳେ ଫାଷ୍ଟ ଆସିଥିଲି ଏତେ ଲୋକ ନଥିଲେ, ଏବେ ଧୀରେ ଧୀରେ ବଢ଼ିଲେଣି ଲୋକ। ମୁଁ ଜଣଙ୍କୁ ପଚାରିଥିଲି ବି, କହିଲେ ଭାଇ ସନ୍ଧ୍ୟା ଟାଇମ୍ରେ ଏତେ ଭିଡ଼ ହେବ ଆଉ ଲାଇଟିଂ ବି ଶୋ ହେବ ନା ବହୁତ। ଲୋକେସନ୍ରେ କେମିତି କ'ଣ ଏମିତି ଦେଖାହେଉଛି। ଠିକ୍ ଅଛି, ତା ସାମ୍ନାଟା ଏମିତି କିଛି ଅଛି ଲୋକେସନ୍। ସମଲେଶ୍ୱରୀ ମନ୍ଦିର ଆଗରେ ଅଛି। ଏଇଠି ଏମିତି ପୁରା ପୋଲ୍ ଟାଇପ୍ର ବନେଇ ଦେଇଛନ୍ତି, ପାଣି ଅଛି ଆ ଭିତରେ, ଦେଖିପାରୁଥିବେ ଏଇଠି। ଖରା ଟାଇମ୍ରେ ବତକ ପୁରା। ପଛରେ ଏମିତି କିଛି ଲୋକେସନ୍ ଅଛି। ତା ଉପରେ ତ ମୁଁ ଚଢ଼ିକି ଆସିଲି, ଦେଖିପାରୁଥିବେ। ଏପଟେ ଆସିକି ମେନ୍ ରୋଡ଼ ଅଛି, ମେନ୍ ରୋଡ଼ରୁ ଏଇ ସାଇଡ଼୍ ହେଇକି ଆସିଲି। ଏବେ ସମଲେଶ୍ୱରୀ ମନ୍ଦିର ରାତି ବେଳକୁ ଭଲ ଲାଇଟିଂ ଶୋ ହୁଏ। ଲାଇଟିଂ ଶୋ ହେଲେ ଏବେ ତ ଆହୁରି 3-4 ଘଣ୍ଟା ଅଛି। 3ଟା ହେଇନା, 3ଟା ହେଲା ସବୁ। ଆହୁରି ଏଇଖିଣା 3-4 ଘଣ୍ଟା କେମିତି ରହିବି? ଏବେ ପଳେଇବି ବାସ୍। ଦେଖିପାରୁଥିବେ, ଏଇଖିଣା ଟିକେ ଟିକେ ଭିଡ଼ ହେଲାଣି ଆସ୍ତେ ଆସ୍ତେ। ମୁଁ ଯେତେବେଳେ ଆସିଥିଲି ଅଳ୍ପ ଅଳ୍ପ ଭିଡ଼ ଥିଲା, ଏତେ ଭିଡ଼ ନଥିଲା। ଠାକୁର ଦର୍ଶନ ପାଇଁ ବହୁତ ଭିଡ଼ ହେଲାଣି ଧୀରେ ଧୀରେ।
ମା ସମଲେଶ୍ୱରୀ ମନ୍ଦିର ଦେଖିପାରୁଥିବେ, ଏଠି ଠାକୁରଙ୍କର ବିଶ୍ରାମ ପଡ଼ୁଛନ୍ତି, ଦେଖିପାରୁଥିବେ।
କଲେ କଲେ ଥ, କାଣା କହୁଛନ୍ତି ଶୁଣ।
ବହୁତ ସାରା ଏପଟ ସାଇଡ୍ ଟିକେ ଜାଗା ଅଛି, ଦେଖିପାରୁଥିବେ। ବହୁତ ଜୋରସେ ଖରା ଭାଇ, ଗୋଡ଼ ଦେଇ ହେଉନି, ଦେଖିପାରୁଥିବେ, ଗୋଡ଼ ଦେଇ ହେଉନି, ଖାଲି ଗୋଡ଼ ନା, ବିଲକୁଲ ଗୋଡ଼ ଦେଇ ହେଉନି। ଏତେ ଗରମ ହେଇ ତାତି ହେଇଛି ପୁରା ନା, ବିଲକୁଲ ଗୋଡ଼ ଦେଇ ହେଉନି ଭାଇ। ତଥାପି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇখানে ଖରାବେଳ ଟାଇମ୍ ନା, ସେଥିପାଇଁ ଲାଇଟିଂ ବି ସାର୍ପି ଲାଇଟିଂ ଶୋ ହେଲେ ଲାଇଟିଂ କିଛି ଲଗାଇନି। ସନ୍ଧ୍ୟା ଟାଇମ୍ରେ ଭଲ ଦେଖିବା। ଆଉ ଖରା ତାତି ହେଇଛି ଗୋଡ଼ ପୁରା, କେମିତି ରାସ୍ତାରେ ଚାଲି ହେଉନି, ଦେଖିପାରୁଥିବେ। ଏମିତି କିଛି ଅଛି। ଏଇଟା ଯେଉଁ ମେନ୍ ଗେଟ୍ ମୁଁ ଦେଇକି ଆସିଲି, ଏଇଟା ମେନ୍ ଗେଟ୍ଟା, ଏଣ୍ଟ୍ରି ଗେଟ୍ଟା। ଏଇଠି ବାହାରକୁ ଯିବା ପାଇଁ, ଏଇଟା ଏଣ୍ଟ୍ରି ପାଇଁ। ବହୁତ ଜୋରସେ ଖରା ବି ଆଜି ହେଇଛି। ଏବେ ଏଇଖିଣା ମନ୍ଦିର ଦର୍ଶନ ପାଇଁ ଏଇଖିଣା କମ୍ ଅଛନ୍ତି, ଏତେ ଲୋକ ନାହାନ୍ତି। ଏଇଟା ମନ୍ଦିରର ପଛପଟାଟା। ଓହୋ, ଏଇଠି ଲାଇଟିଂ ସବୁ, ଏଇଠି ଲାଇଟ୍ ଦେଖିପାରୁଥିବେ। ଏଇଠି ସମଲେଶ୍ୱରୀ ମନ୍ଦିର ଦେଖ ପଛରେ। ଗାଡ଼ି ଏଇଠି ପାର୍କିଂ କଲି। ଖାଇବା ପାଇଁ ଏବେ ହୋଟେଲ ଦେଖିବା ପାଇଁ ଯିବା, ଦେଖିବା। ଠିକ୍ ଅଛି ଭାଇ, ବୁଲି ବୁଲି ବହୁତ ଥକା ହେଇଗଲାଣି, ଏବେ ଖା ଖି କରିବା ଟିକେ। ଠିକ୍ ଅଛି,